ଟ୍ରିପଲ ମ୍ୟୁଟାଣ୍ଟ ଭାଇରସକୁ ନେଇ ଚିନ୍ତା। ପଶ୍ଚିମବଙ୍ଗରୁ ଫେରିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। ବିମାନ ଯାତ୍ରୀ ମଧ୍ୟ କ୍ୱାରେଣ୍ଟାଇନ୍ରେ ରହିବେ। ସୀମାରେ ଚେକପୋଷ୍ଟ କରିବାକୁ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। କରୋନା ମହାମାରୀ ଯୋଗୁଁ ଦେଶରେ ଯୁଦ୍ଧ ଭଳି ସ୍ଥିତି। ପ୍ରଧାନମନ୍ତ୍ରୀଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁକାବିଲା ପାଇଁ ଜାତୀୟ ସ୍ତରରେ ସବୁ ପ୍ରକାରର ସାହାଯ୍ୟ କରିବ ଓଡ଼ିଶା। ଦିଲ୍ଲୀକୁ ଅକ୍ସିଜେନ ଯୋଗାଣରେ ସହଯୋଗ ପାଇଁ କେଜରିୱାଲଙ୍କୁ ପ୍ରତିଶ୍ରୁତି। Times Higher Education Impact Ranking 2021 ପ୍ରକାଶିତ। ବିଶ୍ୱର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ ସ୍ଥାନ ପାଇଲା କିଟ୍। ଜାତିସଂଘର ସତତ ବିକାଶ ଲକ୍ଷ୍ୟ ହାସଲ ଦିଗରେ କାର୍ଯ୍ୟ ନେଇ କିଟ୍ ଆଣିଲା ଗୌରବ। ମେ 16ରେ ପିପିଲି ଉପନିର୍ବାଚନ ଭୋଟ, 19ରେ ଗଣତି ଓ ଫଳାଫଳ। ସାନି ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ମତଦାନର 72 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ପଶ୍ଚିମବଙ୍ଗ ନିର୍ବାଚନ କ୍ୟାମ୍ପେନ୍ ବାତିଲ କଲେ ପ୍ରଧାନମନ୍ତ୍ରୀ। କାଲି କୋଭିଡ ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକ। ପ୍ରଚାର ପାଇଁ ଆହୁରି କଡ଼ା କଟକଣା କଲେ ନିର୍ବାଚନ କମିଶନ। ସେପଟେ ବ୍ୟାପକ ହିଂସା ଭିତରେ ସରିଲା ବେଙ୍ଗଲ ଷଷ୍ଠ ପର୍ଯ୍ୟାୟ ଭୋଟ। ଏବଂ 24 ଘଣ୍ଟା ପରେ ବି ଇଣ୍ଡୋନେସିଆର ନିଖୋଜ ଯୁଦ୍ଧ ଜାହାଜର ମିଳିନି ପତ୍ତା। ତଲାସୀ ଅଭିଯାନରେ ସାମିଲ ପାଇଁ ଗଲା ଭାରତୀୟ ନୌସେନାର ରେସ୍କ୍ୟୁ ଭେସେଲ। ନିଖୋଜ ବେଳେ KRI Nangla 402ରେ ଥିଲେ 53 ଜଣ କ୍ର୍ୟୁ ମେମ୍ବର।